ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର ସାମ୍ବାଦିକ ଭାଇମାନଙ୍କୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଜି ପ୍ରେସ୍ ବାଇଟ୍ ଦେଉଛୁ। ଆମେମାନେ ସମସ୍ତେ ହେଉଛନ୍ତି ଭୋକେସନାଲ୍ ଟିଚର ଭାବରେ କାର୍ଯ୍ୟରତ ଅଛୁ। ଓଡ଼ିଶାରେ ପାଖାପାଖି 3086 ଭୋକେସନାଲ୍ ଟିଚର ଅଛନ୍ତି। 2016ରୁ 2026 ପାଖାପାଖି ଦୀର୍ଘ 10 ବର୍ଷ ହେଇଗଲା। ଆମମାନଙ୍କୁ ସରକାର ଏଜେନ୍ସି ମାଧ୍ୟମରେ ପୋଷ୍ଟିଂ ଦେଇଛନ୍ତି, ଯେଉଁଟାକି ଆମେ କହୁଛନ୍ତି ଆଉଟସୋର୍ସ ସିଷ୍ଟମରେ ଅଛୁ ଆମେ। ଏଇଟା ହେଉଛି ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍। ଆପଣ ଜାଣିଥିବେ, ବିଗତ ଗୋଟେ 2 ବର୍ଷ ତଳେ ଆପଣମାନଙ୍କର ଶିକ୍ଷା ତରଫରୁ ଆପଣଙ୍କ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, କହିଥିଲେ କି ଆପଣଙ୍କର ଏଜୁକେସନ୍ ସିଷ୍ଟମରେ କି କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ନାହିଁ। ହାଇସ୍କୁଲରେ ଆମେ ଏଇ ଭୋକେସନାଲ୍ ଟିଚର ମାନେ କେବଳ ଏଜେନ୍ସି ମାଧ୍ୟମରେ ଅଛୁ। ଆଉ ଗମ୍ଭୀରତମ କଥା ହେଉଛି, ଗତକାଲି ଆମର ଯେଉଁ ଓସେପା ଯେଉଁ ଲେଟର୍ କରିଛି, 45 ବର୍ଷ ଉର୍ଦ୍ଧ୍ୱ ପରେ ଭୋକେସନାଲ୍ ଟିଚର ମାନେ ଛଟେଇ ହେଉଛନ୍ତି କାର୍ଯ୍ୟରୁ। ଦୀର୍ଘ 10 ବର୍ଷ ସମୟ ଆଜ୍ଞା, ଯେଉଁଠି ଆମେ ଆମର ଯୌବନ ଅବସ୍ଥା ଦେଉଛୁ, ଦେଇସାରିଲା ପରେ ଓସେପା ଆମକୁ 45 ବର୍ଷ ପରେ ଚାକିରିରୁ ଛଟେଇ କରୁଛୁ। ଏଇ ବୟସର ଅପରାହ୍ନରେ ଆମେମାନେ କ'ଣ କରିବୁ? ଆମେ କେଉଁଠି ଚାକିରି କରିବୁ? ସରକାରୀ ଚାକିରି ତ 42 ବର୍ଷ ଅଛି। ତେଣୁ ଆମେ ଯେଉଁ ସୁନେଲି ସ୍ୱପ୍ନ ନେଇକି ଆସିଥିଲୁ, ଏଇ ଭୋକେସନାଲ୍ ଟିଚର ଭାବରେ ସ୍କିଲ୍ ଆମେ ପାଠ ପଢ଼ାଉଛୁ, ସମସ୍ତେ MBA MCA ପିଲା। ବର୍ତ୍ତମାନ NEP 2020ରେ ସ୍କିଲ୍ ଏଜୁକେସନକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, କିନ୍ତୁ ଭୋକେସନାଲ୍ ଟିଚର ସେଇ ଏଜେନ୍ସି ମାଧ୍ୟମରେ ଅପୋସା ରହିଯାଇଛି ଆଜ୍ଞା। 20,000 ଟଙ୍କା ଦରମା ଦେଉଥିଲେ, ବର୍ତ୍ତମାନ 23,000। ଏବଂ VTP ଯେଉଁ ରହୁଛନ୍ତି ଆମର ଏଜେନ୍ସି ମାନେ କହୁଛନ୍ତି ଭୋକେସନାଲ୍ ଟ୍ରେନିଂ ପାର୍ଟନର, ପାଖାପାଖି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 24ଟି ଏଜେନ୍ସି ନେଇଛି ସବୁ ପିଲାମାନଙ୍କୁ, 3086 ପିଲାଙ୍କୁ ଭୋକେସନାଲ୍ ଟିଚରମାନଙ୍କୁ ଟେକେନ୍ ଓଭର କରିଛି। 3ରୁ 4 ମାସ, 4ରୁ 5 ମାସ ଲେଖା ସାଲେରୀ ପେଣ୍ଡିଂ ରହୁଛି। ଘର ପାଖରୁ ପାଖାପାଖି 5ରୁ 6, 500, 600 କିଲୋମିଟର ଦୂରତାରେ ଆମେମାନେ ରହୁଛୁ। ଚାକିରିର ଅନିଶ୍ଚିତତା, ଆମ ପାଇଁ କୌଣସି job policy, job security system ନାହିଁ। ସରକାରଙ୍କୁ ଗୁହାରି କରି କରି ଆଜ୍ଞା ଆମ ଚପଲ ଛିଡ଼ିଗଲାଣି। ଏବଂ ଏଇ ଯେଉଁ 45 ବର୍ଷ ପରେ ଆପଣମାନେ ଚାକିରିରେ ଇଲିଜିବୁଲ୍ ନୁହନ୍ତି, ଏଇ ଯେଉଁ କୁତ୍ସିତ ମାନସିକତା, ଆପଣମାନେ ଭାବନ୍ତୁ, ତାଙ୍କର ମଧ୍ୟ ପରିବାର ଅଛି, ଛୋଟ ପିଲା ଅଛି। ଆମର ଯେଉଁ EOI ହେଉଛି, ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ରହୁଛି, ଏଇ EOIରେ ଆପଣଙ୍କର 45 ଏଜ୍ ରଖୁଛନ୍ତି ଲାଷ୍ଟ ଏଜ୍। ଆମେ ସରକାରଙ୍କୁ ବିଭିନ୍ନ ଅଲଗା ଷ୍ଟେଟ୍ ମାନଙ୍କର ମଧ୍ୟ ମଡ଼େଲ ଦେଇଥିଲୁ, ସେମାନଙ୍କର ଏଜ୍ ମଧ୍ୟ, ରାଜସ୍ଥାନ ହଉ ଅନ୍ୟମାନଙ୍କର ଏଜ୍ ମଧ୍ୟ 60 ମଧ୍ୟ ଅଛି। ଆମେ ଆପିଲ୍ ମଧ୍ୟ କରିଥିଲୁ, ଲେଟର୍ ଦେଇଥିଲୁ। ତେଣୁ ଆମର ଯିଏ ଉଚ୍ଚସ୍ଥ ଅଧିକାରୀ ଯେଉଁ ଅଛନ୍ତି ଓସେପାର, ତାଙ୍କୁ ଆମେ ମଧ୍ୟ ଗୁହାରି ଜଣାଇଥିଲୁ, ଆମେ କ'ଣ କରିବୁ, 10 ବର୍ଷ ତ ସମୟ ଦେଲୁଣୁ। ତେଣୁ ଏ ପ୍ରୋଜେକ୍ଟରେ 45 ବର୍ଷ ଯେଉଁ ରଖାହେଇଛି, ଏଟାକୁ କନସିଡରେସନ୍ କରାଯାଉ। ମାସେ 2 ମାସ ତଳେ ଦେଇଥିଲୁ। ଏବଂ ଏଇ ଯେଉଁ ଏକ୍ସଟେନସନ୍, ଏଇ ଯେଉଁ 45 ବର୍ଷ ଉର୍ଦ୍ଧ୍ୱ ପାଖାପାଖି ଆମର 20-22 ଜଣ ସାର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଏକ୍ସଟେନସନ୍ 3 ମାସ ଲାଗୁଥିଲା, 15 ଦିନିଆ 15 ଦିନିଆ ଏକ୍ସଟେନସନ୍ ହେଉଥିଲା। ଏ 2 ଦିନ ତଳେ ଲେଟର୍ ହେଇଛି, 17 ତାରିଖ, ସେ ଲେଟରରେ କଣ୍ଟ୍ରାକ୍ଟ କ୍ଲୋଜ୍ କରିଦେଇଛନ୍ତି। ଜଣିଏ ମ୍ୟାଡ଼ାମ୍ ଆମର କୋର୍ଟରେ ଆଶ୍ରୟ ନେଇଥିଲେ, ସେଇ କେବଳ କଣ୍ଟିନ୍ୟୁ କରିଛନ୍ତି। ଆଉ ରେଷ୍ଟମାନଙ୍କୁ ସେମାନେ କଣ୍ଟ୍ରାକ୍ଟ କ୍ଲୋଜର୍ କରିଦେଇଛନ୍ତି, ମାନେ ଏ ପ୍ରୋଜେକ୍ଟରେ ସେମାନେ ରହିପାରିବେନି, ତାଙ୍କ ଇନଷ୍ଟେଡ୍ ଆଉ ନୂଆ ପିଲାମାନେ ଜଏନ୍ କରିବେ। ତେଣୁ ପାଇଁ ଆମେ ଆଜି ପ୍ରେସ୍ ବାଇଟ୍ କରୁଛୁ। ଏଇ ଅନିଶ୍ଚିତତା ଭିତରେ ଆମେମାନେ କେମିତି କାମ କରିବୁ? ଆମ ବୟସର ମଧ୍ୟାହ୍ନ ସମୟରେ ଆମକୁ କିଏ ଚାକିରିରେ ନେବ, ଯେଉଁଠି ଜବ୍ ପଲିସି, ଜବ୍ ସିକ୍ୟୁରିଟି ନାହିଁ? ସରକାର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେତେବେଳେ ଭୋକେସନାଲ୍ ଏଜୁକେସନ୍କୁ ଇମ୍ପୋର୍ଟାନ୍ସ ଦିଆହେଉଛି, କ୍ଲାସ୍ 6 ପାଖରୁ ଭୋକେସନାଲ୍ ଏଜୁକେସନ୍ ବର୍ତ୍ତମାନ କମ୍ପଲସରି, ଆପଣମାନେ ଦେଖୁଥିବେ ମଧ୍ୟ ଫ୍ରି ଭୋକେସନାଲ୍ ଚାଲିଛି। କିନ୍ତୁ ଆମେମାନେ ଭୋକେସନାଲ୍ ଟିଚର ଯେଉଁ MBA MCA କରିକି ଆସିଥିଲୁ, ପିଲାମାନେ 100 ମାର୍କରେ ଏଠି ଏକ୍ଜାମ୍ ଦେଉଛନ୍ତି, ଭଲ ରେଜଲ୍ଟ ହେଉଛି, 100% ରେଜଲ୍ଟ ହେଉଛି। ଆମ ଭବିଷ୍ୟତ କ'ଣ ଆଜ୍ଞା? ଆମେ ଆମ ବାପା ମାଆଙ୍କର ଆମେ ତାଙ୍କୁ ଗୋଟେ ମେଡ଼ିସିନ ଦେଇପାରୁନାହୁଁ, ମୋ ସ୍ତ୍ରୀ ମାନଙ୍କର ତାଙ୍କୁ ଗୋଟେ ଶାଢ଼ୀ ମଧ୍ୟ ଭଲ କିଣି ଦେଇପାରୁନୁ। ଛୁଆ ପିଲା କଥା ଛାଡ଼ନ୍ତୁ, ଭଲ ସ୍କୁଲରେ ପାଠ ପଢ଼ା କଥା କୁହନ୍ତୁ, 4ରୁ 5 ମାସ ଲେଖା ପେଣ୍ଡିଂ ରହୁଛି। ତେଣୁ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ଆମେ କହୁଛୁ, ଓସେପାଙ୍କୁ ଆମେ ବହୁତ ସମୟ ଦେଇଛୁ। ତେଣୁ ଏଇ ସୋମବାର ଆମେ ଓସେପା ଘେରାଉର କାର୍ଯ୍ୟକ୍ରମ ରଖିଛୁ। ଆମର ସମସ୍ତେ ଭୋକେସନାଲ୍ ଟିଚର ପାଖାପାଖି 3086 ଭୋକେସନାଲ୍ ଟିଚରମାନଙ୍କୁ ଆମେ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆହ୍ୱାନ କରିଛୁ। ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ସୋମବାର ଓସେପା ଅଫିସ୍ ଘେରାଉ କରିବୁ। ଯେପର୍ଯ୍ୟନ୍ତ ସରକାର ଆମର ବା ଆମର ଯେଉଁ ଦାବି ଅଛି ପୂର୍ଣ୍ଣ ନ କରିଛନ୍ତି, ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ଶୁଭ ସନ୍ଧ୍ୟା ସାମ୍ବାଦିକ ବନ୍ଧୁଗଣ, ଯେଉଁମାନେ ଆସିକି ଉପସ୍ଥିତ ହୋଇଛନ୍ତି ଆମର ପାଖରେ। ଭୁଲ ଶିକ୍ଷାନୀତି, ନ୍ୟାସନାଲ୍ ଏଜୁକେସନ୍ ପଲିସି ରାଜ୍ୟ ସରକାର ଲଗେଇଛନ୍ତି, ରାଜ୍ୟରେ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। କିନ୍ତୁ ଯେଉଁ ଅଧିକାରୀମାନଙ୍କ ହାତରେ ସେ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଟେକି ଦେଇଛନ୍ତି, ତାଙ୍କର ପାରିବା ପଣିଆ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ମୁଖ୍ୟତଃ ଓସେପା, ଯେଉଁଟା ଆମର ସମଗ୍ର ଶିକ୍ଷାର ଯେଉଁଠି ସବୁ ପଇସା ଆସେ ଏବଂ ରାଜ୍ୟ ସରକାର ଯେଉଁ ପଇସାକୁ ନେଇକି ଖର୍ଚ୍ଚ କରନ୍ତି ଶିକ୍ଷା ବିଭାଗରେ, ସେ ଅଧିକାରୀମାନଙ୍କର ଅପାରଗତା ପାଇଁ ଆଜି 3100 ଧନ୍ଦାମୂଳକ ପ୍ରଶିକ୍ଷକ ରାଜରାସ୍ତାରେ ବସିବେ ସୋମବାର ଦିନ। ତାଙ୍କ ଛଟେଇ ଭଳିଆ ସମସ୍ୟା, ଯେଉଁଠି ଚାକିରିର ସମସ୍ୟା ଅଛି, ବୃହତ୍ତର ସମସ୍ୟା ଦେଖାଦେଇଛି ରାଜ୍ୟରେ, ଉତ୍କଟ ସମସ୍ୟା ଦେଖାଦେଇଛି, ସେହି ସମୟରେ 45 ବର୍ଷ ହେଉଛି ରିଟାୟାରମେଣ୍ଟର ଏଜ୍। ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ରାଜ୍ୟ ସରକାରଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଆମର ଅଛି, ସମସ୍ତଙ୍କ ପ୍ରତି ଆମର ସମ୍ମାନ ଅଛି।
କିନ୍ତୁ ଏଇ କିଛି ଅଧିକାରୀଙ୍କ ପାଇଁ, ଯେମିତି ନିକଟ ଅତୀତରେ ବହି ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ ବଦନାମ ହୋଇଛନ୍ତି, ଭବିଷ୍ୟତରେ ଓସେପାର ଅଧିକାରୀଙ୍କ ପାଇଁ ମଧ୍ୟ ବଦନାମ ହେବେ। ତା ପୂର୍ବରୁ ତାଙ୍କୁ ଡାକି ତାଗିଦ କରନ୍ତୁ। ଛଟେଇ ପିଲାମାନଙ୍କୁ, ଯେଉଁମାନଙ୍କୁ 45 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଛଟେଇ କରିଛନ୍ତି, ଆସନ୍ତା ସୋମବାର ଦିନ ଆମେ ସେଠି ଯେଉଁ ଘେରାଉ କାର୍ଯ୍ୟକ୍ରମ କରିବୁ, ସେଠି ଡାକିକି ଡେଲିଗେସନ୍ ଟିମ୍କୁ ତୁରନ୍ତ ହସ୍ତକ୍ଷେପ ମାନ୍ୟବର ଶିକ୍ଷାମନ୍ତ୍ରୀ, ଶିକ୍ଷା ଏବଂ ସଚିବ ମହୋଦୟ କରନ୍ତୁ ଏବଂ SPD ମହୋଦୟଙ୍କୁ ଭୁଲ ଟେଣ୍ଡର ପାଇଁ ପଚାରନ୍ତୁ ଯେ 2 ବର୍ଷ ହେଲା ଆମ ସହିତ 15 15 ଦିନିଆ ଏଗ୍ରିମେଣ୍ଟ କରିକି କାହିଁକି ଖେଳୁଛନ୍ତି। ତାର ଉତ୍ତରଦାୟିତ୍ୱ ସେ ଦିଅନ୍ତୁ। ଏବଂ ତାଙ୍କର ଯେଉଁ ଆରୋଗେନ୍ସି ଅଛି, ପବ୍ଲିକ ଲିଡର, ଯେଉଁ ପବ୍ଲିକ ଅଫିସର, ଆମକୁ ସେ ଭେଟିବେ ନାହିଁ, ଆମକୁ ପ୍ରତାରଣା କରିବେ, ଆମକୁ କୋର୍ଟ ଯିବା ପାଇଁ ଧମକ ଦେବେ, ଏ ଗଣତନ୍ତ୍ରରେ ଲୋକଙ୍କ ସରକାରରେ ଏଇସବୁ ଜିନିଷ ନ ହେଉ। ତେଣୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କ କଥାରେ ହସ୍ତକ୍ଷେପ କରନ୍ତୁ। ଯଦି ତାଙ୍କର ସ୍କିଲ୍ ଇଣ୍ଡିଆର କାର୍ଯ୍ୟକ୍ରମ, NEPର କାର୍ଯ୍ୟକ୍ରମ ଏବଂ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କର ଭବିଷ୍ୟତ ସହିତ କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ମଧ୍ୟ ଯୋଡ଼ି ହେଇକି ଅଛି। ତେଣୁକରି ଏଥିରେ ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ SPD ଓସେପାକୁ ଡାକିକି ପ୍ରଶ୍ନ କରନ୍ତୁ ଯେ କାହିଁକି ପିଲାମାନଙ୍କର 45 ବର୍ଷରେ ଛଟେଇ ହେଲା, କ'ଣ ସେ ଅସୁବିଧା କଲେ ଟେଣ୍ଡରରେ ଯାହା 45 ବର୍ଷ ସର୍ବାଧିକ ସମୟସୀମା ରହିଲା ଛଟେଇର, ଯେଉଁଠି ସମସ୍ତେ 60 ବର୍ଷରେ ରିଟାୟାର୍ଡ଼ ହେଉଛନ୍ତି। ରାଜ୍ୟ ସରକାର 28 ବର୍ଷରୁ 42 ବର୍ଷ ଚାକିରିର ଅବଧି କରିଲେ, ସେହି ସମୟରେ କାହିଁକି ଜଣେ 45 ବର୍ଷରେ ଚାକିରି ହରାଉଛି? ତ ଏହା ଆପଣମାନଙ୍କ ମାଧ୍ୟମରେ ଆମର ବାର୍ତ୍ତା ରହିବ। ଆସନ୍ତା ସୋମବାର ଦିନ ଆମେ ଓସେପା ଘେରାଉ କରୁଛୁ। ଯଦି ଆ ସହିତ ଆଲୋଚନା କରିକି ସମସ୍ୟାର ସମାଧାନ, ଆଜି ମଧ୍ୟ ସମୟ ଅଛି, କାଲି ମଧ୍ୟ ସମୟ ଅଛି, ଯଦି କରିବେ ଆମେ ଆନ୍ଦୋଳନ କରିବୁ ନାହିଁ। ଯଦି ତାର ସମାଧାନ ବାଟ ନ ବାହାରେ, 3100 ପିଲା ଆସି ବସିବୁ ଏବଂ ଆବଶ୍ୟକ ପଡ଼ିଲେ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଧାରଣାସ୍ଥଳ କରାଯିବ। ବିଗତ ଦିନରେ କରିଛୁ, ଆମେ ଆଉ ଏ ପ୍ରତାରଣା ସହିପାରିବୁନି। ସରକାରଙ୍କଠୁ ବହୁ ଜିନିଷ ଆଶା କରୁଛୁ, ନିଶ୍ଚିତ ଏ ଦାବି ପୂରଣ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।